Hey guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ, କାଲି ରାତିରେ ଆକ୍ଚୁଆଲି ମୁଁ ଗୋଟେ କ୍ଷୀରି ବନେଇଥିଲି। ବହୁତ ଜଲ୍ଦି ହେଇଯିବ ଛେନା କ୍ଷୀରି। ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି କରିଥିଲି, ଆଉ ତାପରେ ଆଜି ଦିନଟି ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। ଗୋଟେ ପ୍ୟାନ୍ରେ ତେଲ ଟିକେ ନେଇଯିବେ, ଟିକେ ଗରମ କରିଦେବେ ତେଲକୁ। ଟିକେ ହାଲକା ଗରମ ହେଲା ପରେ ସେଥିରେ 2 ଚାମଚ, ମୁଁ 1 ଲିଟର କ୍ଷୀର ନେଇଛି ତ ମୁଁ ସେଇ ହିସାବରେ ଚିନି ଦେଉଛି। 2 ଚାମଚ ଚିନି ଦେଇକିରି ସେଇଟାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଖେଳେଇବେ। ଚିନିଟା ଯେତେବେଳେ ମେଲ୍ଟ ହେଇକିରି ପୁରା ବ୍ରାଉନ୍ କଲର୍ ହେଇଯିବ, ଚିନିଟା ଏଥିପାଇଁ କେବଳ କ୍ଷୀରିର କଲର୍ ଆସିବା ପାଇଁ, ବାକି ଆଉ କିଛି ନାହିଁ। ତ ଏମିତି ଦେଖନ୍ତୁ, ମେଲ୍ଟ ହେଇକିରି ବ୍ରାଉନ୍ କଲର୍ ହେଇଗଲା। ତ ଏବେ କ'ଣ କରିବେ ନା, ଏଥିରେ କ୍ଷୀରକୁ ଢାଳିଦେବେ। କ୍ଷୀର ଢାଳିଲା ବେଳେ ଟିକେ ଚଡ଼ଚଡ଼ ହେବ, ଦେଖିକିରି କ୍ଷୀର ଢାଳିବେ। ଆଉ ଚିନିଟା ପୁରା ମାନେ ଯେମିତି ଚକୋଲେଟ୍ ଟାଇପ୍ର ପୁରା ମୁଣ୍ଡା ହେଇଯିବ, ତ ସେଇଟା ସେଥିପାଇଁ ୱରିଡ଼ ହେବେନି। ଦେଖନ୍ତୁ, ମୁଁ ଦେଖାଉଛି କେମିତି ମୁଣ୍ଡା ହେଇଯାଇଛି। ତ ଏଇଟା ମେଲ୍ଟ ହେଇଯିବ, 2-3 ମିନିଟ୍ ଖେଳାନ୍ତୁ ଆପଣ ସେଥିରେ, ସେ ଗରମ ହେଇକିରି ସେ ମେଲ୍ଟ ହେଇଯିବ। ତ କ୍ଷୀରଟାକୁ ଆପଣ ଫୁଟେଇବେ। ଫୁଟେଇ ଫୁଟେଇ 1 ଲିଟର କ୍ଷୀରକୁ ଆପଣ ଅଲମୋଷ୍ଟ 30%, 40% କ୍ଷୀର ମାରିଦେବେ ପୁରା। ତ ଫୁଟେଇ ସାରିଲା ପରେ କେଶରଟା ମୁଁ ପକେଇଛି। କେଶରଟା ବି କଲର୍ ପାଇଁକି, ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନାହିଁ ତ କେଶରର କିଛି ବି ଫ୍ଲେଭର୍, କିଛି ବି ଟେଷ୍ଟ ଆସିବନି। ମୁଁ ଜଷ୍ଟ ଖାଲି ପକେଇଛି, ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯଦି ଅଛି ପକେଇବେ, ଯଦି ନାହିଁ ତ ସ୍କିପ୍ କରିଦେବେ। କ୍ଷୀରଟା ଫୁଟିଗଲା ପରେ, ଭଲ କିରି ଫୁଟିଗଲା ପରେ ଅଳ୍ପ ଛେନା ପକେଇବେ। ମୁଁ ଛେନା ଛିଣ୍ଡେଇକିରି ରଖିଦେଇଥିଲି ଆଗରୁ ଅଲରେଡ଼ି, ତ ସେ ଛେନାଟାକୁ ମୁଁ ଏଥିରେ ଏବେ ଦେଇଦେବି। ଛେନାଟାକୁ ଏଥିରେ ଭଲସେ ଦେଇକିରି ତାକୁ ପୁଣି ଗୋଳେଇବେ। ଛେନାଟା ଆପଣ ଆପଣଙ୍କ ହିସାବରେ, 1 ଲିଟର କ୍ଷୀରରେ ମୁଁ 1 ଲିଟର କ୍ଷୀରର ଛେନା ଛିଣ୍ଡେଇକି ଦେଇଛି, ତ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଦେବେ। ଆଉ ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ବାଦାମ ଆଉ କାଜୁ କେବଳ ନେଇଛି, ଆଉ କିଛି ନାହିଁ। ତ ଆପଣ ଯଦି ଖିସମିସ୍ ଚାହିଁବେ ଆଡ଼୍ କରିବା ପାଇଁ, ପିସ୍ତା ଚାହିଁବେ ଆଡ଼୍ କରିବା ପାଇଁ, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗେ, ଆପଣ ସେହି ହିସାବରେ ଡ୍ରାଏ ଫ୍ରୁଟ୍ସ ନେବେ। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣ ଭାଜିକିରି ନେଇପାରିବେ। ମୁଁ ଏଠି ଭାଜିନି, ଡାଇରେକ୍ଟ କାଜୁ ଆଉ ବାଦାମକୁ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ପକାଇଦେବେ। ପକେଇଛି ଯେମିତି ମୁଁ। ପକାଇଲା ପରେ ଏବେ ଏଇଟାକୁ ପକାଇ ସାରିଲା ପରେ 10-15 ମିନିଟ୍ ପାଖାପାଖି କିମ୍ବା ଅଧଘଣ୍ଟେ ପାଖାପାଖି କ୍ଷୀରଟାକୁ ପୁରା ଫୁଟେଇବେ। କ୍ଷୀରଟା ଫୁଟି ଫୁଟି ଅଲମୋଷ୍ଟ 30% ମରିଗଲା ପରେ, ଦେଖନ୍ତୁ କେତେ କ୍ଷୀର ମରିଗଲାଣି ଏବେ। ତ ଏବେ ଆପଣ କ'ଣ କରିବେ ନା, 1 ଲିଟର କ୍ଷୀରରେ ମୁଁ ଏଇଟା 200-250 ଗ୍ରାମର ଗୋଟେ ପୁରା ଫୁଲ୍ ପକାଇଦେବେ କଣ୍ଡେନ୍ସ ମିଲ୍କ, ମାନେ ମିଲ୍କ ମେଡ଼୍ ଯେଉଁ ଆସେ ନା ମାର୍କେଟରେ, ତ ସେଇଟାକୁ ଆପଣ ଏଥିରେ ପୁରା ଦେଇଦେବେ। ଆଉ ଏଥିରେ ଚିନି ଦେବା କିଛି ଦରକାର ନାହିଁ, ସେଇଥିରେ ହିଁ ମିଠା ପରଫେକ୍ଟ ହେବ। ଚିନି ଦେଇଦେଲେ ଆହୁରି ଅଧିକା ମିଠା ହେଇଯିବ, ମୁହଁ ବାନ୍ଧି ପକାଇବ। ତ ଆପଣ ସେତିକି ହିଁ ସେଇ କଣ୍ଡେନ୍ସ ମିଲ୍କଟା, ଯେଉଁଟା ମିଲ୍କ ମେଡ଼୍ ଅଛି, ସେଇଟା ଆପଣ ପକାଇଦେବେ, ମିଠା ପୁରା ପରଫେକ୍ଟ ହେବ। ତାପରେ ଆପଣ କ୍ଷୀରିଟା ଫୁଟୁଥିଲା ବେଳେ କିଛିଟା 4-5ଟା ଗୁଜୁରାତି ଛେଚିକିରି, ଯେଉଁଟା ଫ୍ଲେଭର୍ ଆସିବା ପାଇଁକି ଗୁଜୁରାତି ଛେଚିକିରି ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ କ୍ଷୀରିରେ। ବାସ୍ ହେଇଗଲା। ଥଣ୍ଡା ହେଇଗଲେ ଆପଣ ଏଇଟାକୁ ଫ୍ରିଜ୍ରେ ରଖିକିରି ଖାଇପାରିବେ। ଗରମ ଗରମ ଅପେକ୍ଷା ଏଇଟା ଥଣ୍ଡା ହେଇଗଲା ପରେ ବେଶୀ ଭଲ ଲାଗେ। ଆପଣ ଆଇଦର ଫ୍ରିଜ୍ରେ ରଖନ୍ତୁ, ନାହିଁ ତ ନର୍ମାଲ୍ ଏମିତି ଅଧଘଣ୍ଟେ ଘଣ୍ଟାଟେ ପୁରା ଛାଡ଼ି ଦିଅନ୍ତୁ। ସେ ଥଣ୍ଡା ହେଇକି ପୁରା ସେଟ୍ ହେଇଗଲା ପରେ ଆପଣ ତାପରେ ଏଇଟାକୁ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଗୋଟେ ଥର ଟ୍ରାଏ କରିକି ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
You said never let me go. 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 Focus.
ଏଇ ଏ ଘରକୁ ଚାଲେ।
ପରାଇଛି, ପରାଇଛି।
ଚାଲୁନୁ।
ଚାଲ, ହଁ, ଚାଲ ଚାଲେ। ହଁ, ଶୋଇ ଶୋଇ।
ନିଜେ ନିଜେ ତାର ପୋଛି ହେଇଯିବ। ହଁ, ହେଲା, ଦେ ଶୋଇପଡ଼।
ସାଡ଼େ କୁଆଡ଼େ? ଏଇ ହଁ, ଶୋ ସେଠି।
କ'ଣ ହେଉଛି ଦେଖିଲା? ହଁ, ହେଲା ବା, ପୋଛି ହେଇ ସାରିଲୁଣୁ, ଶୁଅ। ଟ୍ୟାକ୍ସି। ଟ୍ୟାକ୍ସି ପୁରା ସୁନ୍ଦରୀ ହେଇଗଲା ଆଉ।